ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଚ୍ଛା, ଭଲ ଅଛ ନାଇଁ? ଆଚ୍ଛା ପିଲାମାନେ, କହିଲ ତୁମେମାନେ କେଉଁ କେଉଁ ପକ୍ଷୀ ଦେଖିଛ? ଆଚ୍ଛା, କାଉ, କୋଇଲି, ମୟୂର, ଶୁଆ, ଶାରୀ ଆଦି ପକ୍ଷୀ ନାଇଁ? କେଉଁ କେଉଁ ପକ୍ଷୀ ଆମେ ଘରେ ରଖୁ? ଶୁଆ, ଶାରୀ ଏ ପକ୍ଷୀ ଗୁଡ଼ିକୁ ଆମେ ଘରେ ପୋଷୁ। ତାହେଲେ ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା ବହିର ଭଲ କି କରିନି ମୁହିଁ କବିତାଟି ପଢ଼ିବା। ପ୍ରଥମେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ବାଲୁତ ସୁରୁଜ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି, ହସର ଆଲୁଅ ବୁଣି। ଧଡ଼ପଡ଼ ହୋଇ ଉଠିଲି ବଉଳ, ଶୁଆ ଶାରୀ ଡାକ ଶୁଣି, ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ଆଚ୍ଛା, ଗୀତଟି ତ କବିତାଟି ତ ଶୁଣିଲ। ଏବେ ଆମେ କବିତାଟିକୁ ବୁଝିବା ନାଇଁ? ବାଲୁତ ସୁରୁଜ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲୋ, ଶୁଆ ଶାରୀ ଡାକ ଶୁଣି। ବାଲୁତ ସୁରୁଜ, ସୁରୁଜ ମାନେ ତ ଜାଣିଛ, ସୁରୁଜ ମାନେ ହେଉଛନ୍ତି ହେଉଛି ସୂର୍ଯ୍ୟ। ପିଲାଟି ସୂର୍ଯ୍ୟ ଉଦୟ ନ ହେବା ଆଗରୁ ଶୁଆଶାରୀର ଡାକରେ ଧଡ଼ପଡ଼ ହୋଇ ଉଠି ପଡ଼ିଲା। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ପିଲାଟି ପିଞ୍ଜରାରୁ ଶୁଆ ଓ ଶାରୀ ପକ୍ଷୀଟିକୁ କାଢ଼ି ଆକାଶରେ ଛାଡ଼ିଦେଲା। ଆକାଶରେ ଛାଡ଼ିଦେଲା ପରେ ଶୁଆ ଓ ଶାରୀ ପକ୍ଷୀ ଦୁଇଟି ମନ ଖୁସିରେ ଡେଣା ଝାଡ଼ି ଘଞ୍ଚ ଜଙ୍ଗଲର ବୁକେ, ବୁକେ ମାନେ ଛାତିରେ ମିଶିଗଲେ ବା ଘଞ୍ଚ ଜଙ୍ଗଲରେ ମିଶିଗଲେ। କହ ବୋଉ କହ ତୁଇ, ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ, ଭଲ କି କରିନି ମୁହିଁ। ପିଲାଟି ତା ବୋଉ ବା ତା ମାଆକୁ କହୁଛି, ମା ବା ବୋଉ, ମୁଁ ତୁ ପୋଷିଥିବା ଶୁଆ ଓ ଶାରୀ ପକ୍ଷୀଟିକୁ ଉଡ଼ାଇ ଦେଇ ଭଲ କରିଛି ନା ନାହିଁ? ତା ମାଆକୁ ପିଲାଟି ପଚାରୁଛି। ବୁଝିଲ? ଏବେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତାହା ଘରେ କରିବ। ପିଲାଟି କାହାର ଡାକରେ ଉଠି ପଡ଼ିଲା?
ସୁପ୍ରଭାତ ପିଲାମାନେ, କେମିତି ଅଛ?
ପିଲାଟି କେଉଁ କେଉଁ ଚଢ଼େଇକୁ ଛାଡ଼ିଦେଲା?
ଆଚ୍ଛା, ଭଲ ଅଛ ନାଇଁ?
ପିଲାଟି କେଉଁ ଭଲ କାମ କରିଛି ବୋଲି ତା ମାଆକୁ ପଚାରୁଛି।
ଆଚ୍ଛା ପିଲାମାନେ, କହିଲ ତୁମେମାନେ କେଉଁ କେଉଁ ପକ୍ଷୀ ଦେଖିଛ?
ଶୁଆ ଶାରୀ କେଉଁଠାରେ ମିଶିଗଲେ?
ଆଚ୍ଛା, କାଉ, କୋଇଲି, ମୟୂର, ଶୁଆ, ଶାରୀ ଆଦି ପକ୍ଷୀ ନାଇଁ?
ଏହି ପ୍ରଶ୍ନ ଗୁଡ଼ିକ ତୁମେ ନିଜ ଖାତାରେ ଘରେ ଲେଖିବ। ତା ସହିତ ମୁଁ ତୁମକୁ ଆଉ ଏକ କାର୍ଯ୍ୟ ଦେଉଛି।
କେଉଁ କେଉଁ ପକ୍ଷୀ ଆମେ ଘରେ ରଖୁ? ଶୁଆ, ଶାରୀ ଏ ପକ୍ଷୀ ଗୁଡ଼ିକୁ ଆମେ ଘରେ
ତୁମେ ପଞ୍ଜୁରୀ ଭିତରେ ଏକ ଶୁଆର ଚିତ୍ର ଅଙ୍କନ କରିବ। ନାଇଁ?
ପୋଷୁ। ତାହେଲେ ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା ବହିର ଭଲ କି କରିନି ମୁହିଁ କବିତାଟି ପଢ଼ିବା।
ଆଜି ପାଇଁ ଏତିକି ରହୁଛି।
ପ୍ରଥମେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ବାଲୁତ ସୁରୁଜ ନ।